Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ରାସନ କାର୍ଡରେ ନାଁ ନଥିଲେ ବି ସୁଭଦ୍ରାରେ ସାମିଲ ହୋଇପାରିବେ। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଆବେଦନ ସରିଛି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଛି। ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନ ଖାରଜ ହୋଇସାରିଛି। ଏଥିରୁ ଅଧିକାଂଶ ହିତାଧିକାରୀଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ନଥିବାରୁ ସେମାନଙ୍କ ଆବେଦନ ଖାରଜ ହୋଇସାରିଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡରେ ନାମ ନଥିଲେ ବି ସେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡରେ ନାମ ଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନକୁ ଅନୁମୋଦନ କରିଛି। ଏହାଦ୍ୱାରା 2,67,000 ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବା ନେଇ ବାଟ ଫିଟିଛି। ଏଥିସହିତ ସୁଭଦ୍ରା ନିର୍ଦ୍ଦେଶାବଳୀରେ ଅନ୍ୟ ସଂଶୋଧନ ମଧ୍ୟ କରାଯାଇଛି। ସୁଭଦ୍ରା ଅଧୀନରେ ଆର୍ଥିକ ସହାୟତା ପ୍ରଦାନ କରିବାର ଏକ ମାଧ୍ୟମ ଭାବେ ସବସିଡିକୁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଏଣିକି ମୁଦ୍ରା ଯୋଜନା ଅଧୀନରେ ପାଇପାରିବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଋଣ ସୀମାକୁ 10ରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ରେ ଏହି ଯୋଜନା ଅନ୍ତର୍ଗତ ମୁଦ୍ରା ଋଣ ସୀମାକୁ ଦୁଇଗୁଣିତ କରିବାକୁ ଘୋଷଣା କରିଥିଲେ, ଯାହା ବର୍ତ୍ତମାନ କାର୍ଯ୍ୟକାରୀ ହୋଇଛି। ତେବେ ଆର୍ଥିକ ସେବା ବିଭାଗ ସୂଚନା ଦେଇଛି ଯେ ମୁଦ୍ରା ଯୋଜନା ଅଧୀନରେ ଏକ ନୂତନ ତରୁଣ ପ୍ଲସ୍ ବର୍ଗ ସୃଷ୍ଟି କରାଯାଇଛି। ଏହି ବର୍ଗ ଅଧୀନରେ ସେହି ଉଦ୍ୟୋଗୀମାନଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ, ଯେଉଁମାନେ ତରୁଣ ବର୍ଗ ଋଣ ପ୍ରଦାନ କରିଛନ୍ତି। ସରକାର ବିଶ୍ୱାସ କରନ୍ତି ଯେ ଏହା ଉଦ୍ୟୋଗୀମାନଙ୍କୁ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବାରେ ସାହାଯ୍ୟ କରିବ। ବିଶେଷ କରି ଛୋଟ ବ୍ୟବସାୟୀ ଏବଂ ଉଦ୍ୟୋଗୀମାନଙ୍କର ଏଥିରୁ ବହୁତ ଫାଇଦା ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଦ୍ରା ଋଣ ଅଧୀନରେ ଶିଶୁ ବର୍ଗରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ ଥିଲା। ଏଥିସହିତ କିଶୋରରେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଇଥିଲା ଏବଂ ତରୁଣ ବର୍ଗରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ମୋବାଇଲକୁ ଆଉ ଆସିବନି ଓଟିପି, ନଭେମ୍ବର 1ରୁ ଲାଗୁ ହୋଇପାରେ ନିୟମ। ତେବେ ନଭେମ୍ବର 1ରୁ ଟ୍ରାଇର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସେଥିପାଇଁ ଭାରତୀୟ ଟେଲିକମ୍ କମ୍ପାନୀଗୁଡ଼ିକ ତରଫରୁ ମଧ୍ୟ ଗ୍ରାହକଙ୍କୁ ଚେତାବନୀ ସହିତ ସତର୍କ କରାଯାଉଛି। ଫଳରେ ମୋବାଇଲ ବ୍ୟବହାରକାରୀଙ୍କର ଏବେ ହୋସ୍ ଉଡ଼ିବାରେ ଲାଗିଲାଣି। ଆସନ୍ତା ନଭେମ୍ବର 1 ତାରିଖରୁ ମୋବାଇଲକୁ କୌଣସି ଓଟିପି ଆସିବ ନାହିଁ ବୋଲି କହୁଛନ୍ତି ବହୁ କମ୍ପାନୀ। ତେବେ ଯାହାଫଳରେ ସାଧାରଣ ଗ୍ରାହକ ବା ମୋବାଇଲ ୟୁଜର୍ସଙ୍କ ମୁଣ୍ଡ ବିନ୍ଧିବାରେ ମଧ୍ୟ ଲାଗିଛି। ଯଦି ସତରେ ଏଭଳି ହୁଏ, ତେବେ ଗ୍ରାହକମାନେ ଅନେକ ଅସୁବିଧାର ସାମ୍ନା କରିବେ। ବିନା ଓଟିପିରେ କିଭଳି ସେମାନେ କାମ କରିବେ, ତାହା ଏବେ ପ୍ରଶ୍ନ। କହି ରଖୁଛୁ କି ମେସେଜ ପଠାଇବା ସମୟରେ ଯଦି ଚେନ୍ରେ କୌଣସି ସମସ୍ୟା ଦେଖାଦିଏ, ତେବେ ଏହି ମେସେଜକୁ ବ୍ଲକ୍ କରିଦିଆଯିବ। ତେବେ ଏହି ନିୟମକୁ ପାଳନ କରିବା ପାଇଁ ଅନେକ ପ୍ରମୁଖ ସଂସ୍ଥା ଏବଂ ଟେଲି ମାର୍କେଟର୍ସ ପ୍ରସ୍ତୁତ ନଥିବା କହିଛନ୍ତି ଟେଲିକମ୍ କମ୍ପାନୀଗୁଡ଼ିକ। ତେଣୁ ଓଟିପି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମେସେଜ ମୋବାଇଲକୁ ଆସିବାରେ ସମସ୍ୟା ଦେଖାଦେଇପାରେ। ନମ୍ବର 4, ଧନତେରସ ପୂର୍ବରୁ କମିଲା ସୁନା ଏବଂ ରୂପାର ମୂଲ୍ୟ। ନିକଟରେ 10 ଗ୍ରାମ ସୁନା 80,000 ଟଙ୍କା ଏବଂ ରୂପା 1 ଲକ୍ଷ ଟଙ୍କା ଅତିକ୍ରମ କରିଛି। ଅକ୍ଟୋବର 25 ଶୁକ୍ରବାର ଦିନ ସୁନା ମୂଲ୍ୟ 600 ଟଙ୍କା ହ୍ରାସ ପାଇଛି। ଭାରତରେ ଦୀପାବଳି ଏବଂ ଧନତେରସ ପାଖେଇ ଆସୁଛି। ସୁନା ଏବଂ ରୂପାର ମୂଲ୍ୟ ଆଜି ସାମାନ୍ୟ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ରେକର୍ଡ ଭାଙ୍ଗୁଛି। ଦେଶର ପ୍ରାୟ ସମସ୍ତ ସହରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 79,000ରୁ ଅଧିକ ରହିଛି। 22 କ୍ୟାରେଟ୍ ସୁନାର ହାର ପ୍ରାୟ 73,000 ଟଙ୍କା ରହିଛି। ଆଜି ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ରୂପା ପ୍ରତି କିଲୋଗ୍ରାମ 1,01,900 ଟଙ୍କା ରହିଛି। ସେହିପରି ଦେଖିବାକୁ ଗଲେ ମୁମ୍ବାଇରେ 10 ଗ୍ରାମ ସୁନାର 24 କ୍ୟାରେଟ୍ ପ୍ରତି ମୂଲ୍ୟ 79,460 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପାଇଁ 72,840 ଟଙ୍କା ରହିଛି। ସେହିପରି କୋଲକାତାରେ ମଧ୍ୟ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,840 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 79,460 ଟଙ୍କା ରହିଛି। ନମ୍ବର 5।
ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ବ୍ୟାଙ୍କ କ୍ଷେତ୍ରରେ ଚାକିରି କରିବାକୁ ଇଚ୍ଛୁକ ଥିବା ଓଡ଼ିଶାର ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ୟୁନିୟନ ବ୍ୟାଙ୍କ ପକ୍ଷରୁ ମୋଟ 1500ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ଅନେକ ପଦ ଖାଲି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ପରୀକ୍ଷା ଓଡ଼ିଶାର 7ଟି ପରୀକ୍ଷା କେନ୍ଦ୍ରରେ ଆୟୋଜିତ ହେବ। ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ପରୀକ୍ଷା ହେବ। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ନୋଟିଫିକେସନକୁ ଯାଇ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଓଡ଼ିଶା ପାଇଁ ମୋଟ 100ଟି ପଦ ଖାଲି ରହିଥିବା ବେଳେ ଆନ୍ଧ୍ରପ୍ରଦେଶ ପାଇଁ 200ଟି, ଗୁଜୁରାଟ ପାଇଁ 200ଟି, କର୍ଣ୍ଣାଟକ ପାଇଁ 300, ତାମିଲନାଡୁ ପାଇଁ 200, ମହାରାଷ୍ଟ୍ର ପାଇଁ 50ଟି, ପଶ୍ଚିମବଙ୍ଗ ପାଇଁ 200ଟି ପଦ ସଂରକ୍ଷିତ ରହିଛି। ଓଡ଼ିଶାର ପ୍ରାର୍ଥୀମାନେ ଓଡ଼ିଶାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। ଏହି ସମସ୍ତ ପଦରେ ଚୟନ ହେବା ପରେ ପ୍ରାର୍ଥୀଙ୍କୁ ଉଚ୍ଚ ହାରରେ ବେତନ ପ୍ରଦାନ କରାଯିବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ରହିବା ଆବଶ୍ୟକ। ଚଳିତ ବର୍ଷ ଅକ୍ଟୋବର ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20 ବର୍ଷ ଏବଂ ସର୍ବାଧିକ ବୟସ 30 ବର୍ଷ ହୋଇଥିବା ଆବଶ୍ୟକ। ନମ୍ବର 6, ସୁଭଦ୍ରା ଟଙ୍କା ଆସିବ କି ନାହିଁ? ତେବେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କି? ଯଦି ହଁ, ତେବେ ଜାଣି ନିଅନ୍ତୁ ଆପଣଙ୍କର ଟଙ୍କା କେବେ ଆସିବ। ସୁଭଦ୍ରା ଯୋଜନାରେ ଆବେଦନକୁ ନେଇ ମନରେ ବହୁତ ପ୍ରଶ୍ନ ଉଠୁଛି। ରାଜ୍ୟ ସରକାର ସମସ୍ତ ବର୍ଗର ବିକାଶ ନିମନ୍ତେ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ରାଜ୍ୟରେ ବିଭିନ୍ନ ଯୋଜନା ଲାଗୁ ହୋଇଛି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ହେଉଛି ଗୋଟିଏ। ଏହି ସ୍କିମ୍ରେ ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ସରକାର। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଛନ୍ତି ସରକାର। ମହିଳାମାନଙ୍କୁ 5000 ଟଙ୍କା ହାତ ଖର୍ଚ୍ଚ ମିଳିଛି। ବାକି ଟଙ୍କା କିସ୍ତି ଅନୁସାରେ ପ୍ରଦାନ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସବୁ ମହିଳାଙ୍କୁ ଏହି ଟଙ୍କା ମିଳିନାହିଁ। ନମ୍ବର 7, ଏଠି ଦାନା ବି ଦିଗହରା ହୋଇଯିବ। ଆଶା ଦିଦିଙ୍କର ଏଭଳି କାମକୁ ପ୍ରଶଂସା କଲେ ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ତାଳଚୁଆ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ଲୋକଙ୍କୁ ସ୍ଥାନାନ୍ତର ବେଳର ଦୃଶ୍ୟକୁ ସରକାରଙ୍କର ପ୍ରଶଂସା। ଖସମୁଣ୍ଡା ଗ୍ରାମର ଆଶାକର୍ମୀ ଶ୍ରୀମତୀ ଶିବାନୀ ମଣ୍ଡଳ ଆଜି ଜଣେ ବୃଦ୍ଧାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଛନ୍ତି। ଶିବାନୀ ତାଙ୍କ ପିଠିରେ ପକାଇ ଜଣେ ବୃଦ୍ଧାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯାଇଥିଲେ। ବୃଦ୍ଧଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କର ଏଭଳି ସମର୍ପଣ ଭାବନା ଖୁବ୍ ପ୍ରଶଂସନୀୟ। ସେଥିପାଇଁ ଶିବାନୀଙ୍କୁ ଲୋକଙ୍କ ସମେତ ରାଜ୍ୟ ସରକାର ଖୁବ୍ ପ୍ରଶଂସା କରିଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଶିବାନୀଙ୍କୁ ପ୍ରଶଂସା ଜଣାଇଛି। ସେପଟେ ବାତ୍ୟା ଦାନାର ପ୍ରସ୍ତୁତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରସ୍ତୁତି ବ୍ୟବସ୍ଥା ନେଇ ସ୍ୱତନ୍ତ୍ର ସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆଜି ସନ୍ଧ୍ୟାରେ ଟେଲିଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଚାଲିଥିବା ଲୋକଙ୍କର ସ୍ଥାନାନ୍ତର ପ୍ରକ୍ରିୟା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଏଥିସହିତ ଲୋକଙ୍କ ସୁରକ୍ଷା ପାଇଁ ନିଆଯାଇଥିବା ସୁରକ୍ଷା ବଳ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଦି ମୁତୟନ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଆଲୋଚନା ପରେ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଥିଲେ। ନମ୍ବର 8, ବାତ୍ୟାରେ ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଘର। ଶେଷ ହେଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ବାତ୍ୟା ଦାନା। ଆଗାମୀ 6 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ। ଗତ ରାତି ପ୍ରାୟ 1:30 ସମୟରେ ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଭୋର 3:30 ସମୟରେ ସ୍ଥଳଭାଗ ଅତିକ୍ରମ କରିଥିଲା ବାତ୍ୟାର ମଧ୍ୟଭାଗ। ସ୍ଥଳଭାଗ ଅତିକ୍ରମ ସରିବାରେ ପବନର ବେଗ ଥିଲା ଘଣ୍ଟା ପ୍ରତି 100ରୁ 120 କିଲୋମିଟର। ଭିତରକନିକାର ହବାଳି ଖଟି ନେଚର କ୍ୟାମ୍ପ ଏବଂ ଧାମରା ନିକଟ ଦେଇ ସ୍ଥଳଭାଗ ଅତିକ୍ରମ କରିଥିଲା ବାତ୍ୟା ଦାନା। ବାତ୍ୟା ପରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି ଯେ ଏହା ମୋ ପାଇଁ ନିଆରା ଅନୁଭୂତି। ସମସ୍ତଙ୍କ ସହିତ ବୈଠକ କରିଛି। ଚେହେରା ଚାପମୁକ୍ତ ହୋଇଛି। ଓଡ଼ିଶାବାସୀଙ୍କର ବିଜୟ ହେଲା। ବିରୋଧୀ ଦଳ ଭାବରେ ଓଡ଼ିଶା ପୋଲିସର ଚେହେରା ଦେଖୁଥିଲି, ଏବେ ପୋଲିସ ପ୍ରତି ସମ୍ବେଦନଶୀଳ ଆସିଲା। ଗୋଟେ ମଣିଷ ପ୍ରେମୀ ଚେହେରା ଦେଖିଲି। ରାସ୍ତା ସଫା ସରିଲାଣି। 4 ଘଣ୍ଟା ଭିତରେ ରାସ୍ତା ସଫା ହୋଇଛି। ଟେଲିକମ୍ର କୌଣସି ଅଭିଯୋଗ ଆସିନାହିଁ। କିଛି ଜାଗାରେ ତାର ଛିଣ୍ଡିଯିବା ଯୋଗୁଁ ବିଦ୍ୟୁତ୍ ବ୍ୟାଘାତ ସେବା ହୋଇଛି। ସୂର୍ଯ୍ୟାସ୍ତ ପୂର୍ବରୁ ବିଦ୍ୟୁତ୍ ସଂଯୋଗ ହେବ। 1600 ମାଆମାନେ ପ୍ରସବ କରିଛନ୍ତି। 13 ଜଣ ଯାଆଁଳା ଶିଶୁ ଜନ୍ମ ହୋଇଛନ୍ତି। ଏବେ ମଧ୍ୟ ଖାଲୁଆ ଜାଗାରେ ପାଣି କଟିନି। ଯେଉଁମାନେ ରିଲିଫ୍ ସେଣ୍ଟରରେ ରହିବା ପାଇଁ ଚାହିଁବେ, ସେମାନେ ରହିପାରିବେ। ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଯେଉଁମାନେ ଘରକୁ ଯିବେ, ରିଲିଫ୍ ସେଣ୍ଟରରେ ସେମାନେ ଚାହିଁଲେ ଜଣାଇପାରିବେ। ନମ୍ବର 9, ଆସନ୍ତାକାଲି ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ଦୁର୍ବଳ ହୋଇଛି ଦାନା। ରାତି 12ଟା 5ରୁ ଆରମ୍ଭ ହୋଇଥିବା ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଭୀଷଣ ବାତ୍ୟା ଦୁର୍ବଳ ହୋଇ ବାତ୍ୟାକୁ ଆସିଛି। ବିନା କୌଣସି ମୃତାହତରେ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସକାଳ 10ଟା ସୁଦ୍ଧା ଶେଷ ହୋଇଛି। ବାତ୍ୟା ପରେ ମୁଖ୍ୟମନ୍ତ୍ରୀ ବୈଠକ କରି ସ୍ଥିତି ସମୀକ୍ଷା ନେଇ ଆଲୋଚନା କରିଥିଲେ। ତେବେ ଆସନ୍ତାକାଲି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ସମୀକ୍ଷା କରିବେ। ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ପରେ ମୁଖ୍ୟମନ୍ତ୍ରୀ ବୈଠକ ପରେ ସ୍ଥିତି ସମୀକ୍ଷା କରି କହିଥିଲେ, କାଲି ରାତିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। ରାଜକନିକା ଏବଂ ରାଜନଗରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭଦ୍ରକର ଧାମରା ଏବଂ ଚାନ୍ଦବାଲିରେ କ୍ଷୟକ୍ଷତି ହୋଇଛି। ସରକାରଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟ ପୂରଣ ହୋଇଛି। ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ମନ୍ତ୍ରୀମାନେ ପ୍ରଭାବିତ ଅଞ୍ଚଳକୁ ବାହାରି ଗଲେଣି। ଦିନ 1 ସୁଦ୍ଧା ରାସ୍ତା ସଫା କାମ ସରିବ। ସନ୍ଧ୍ୟା 6ଟା ସୁଦ୍ଧା ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 10, ବାତ୍ୟା ବେଳେ ଜନ୍ମ ହେଲା ପୁଅ, ବାପା ମା ନାଁ ଦେଲେ ଦାନା। ତେବେ ପୁଅର ନାମ ରଖାଯାଇଛି ଦାନା। ବର୍ଷା ପବନ ସମୟରେ ବିଳମ୍ବିତ ରାତିରେ ଭଦ୍ରକ ଧାମନଗର ବ୍ଲକର କଣ୍ଟିକା ଗାଁର ଶୁଭ ମଲ୍ଲିକ ନାମକ ମହିଳାଙ୍କ ପ୍ରସୂତି ଯନ୍ତ୍ରଣା ହେବାରୁ ତାଙ୍କୁ ଧୂସୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ବେଳେ ପ୍ରସବ ହେବା ପରେ ଉଭୟ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି। ସନ୍ତାନ ଜନ୍ମକୁ ନେଇ ପରିବାର ଲୋକ ବେଶ୍ ଖୁସି ଅଛନ୍ତି। ତେବେ ବାତ୍ୟା ଦାନା ତାଣ୍ଡବ ଲୀଳା ରଚୁଥିବା ବେଳେ ପୁତ୍ର ସନ୍ତାନ ଜନ୍ମ ହୋଇଥିବାରୁ ପୁଅର ନାମ ଦାନା ଦେଇଛନ୍ତି ପରିବାର ଲୋକେ। ପୁଅ ବଡ଼ ହେଲେ ବାପା ମାଙ୍କ ମୁହଁରେ ଦାନା ଦେବ, ସେହି ଆଶାରେ ପିଲାର ନାଁ ଦାନା ରଖିବେ ବୋଲି କହିଛନ୍ତି ପରିବାର। ବାତ୍ୟା ସମୟରେ ରାଜ୍ୟରେ ଜନ୍ମ ହୋଇଛନ୍ତି 1600 ନବଜାତ ଶିଶୁ। ସମସ୍ତ ନବଜାତକ ଏବଂ ମାଆମାନେ ସୁସ୍ଥ ଥିବା ଜଣାପଡ଼ିଛି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଗଣମାଧ୍ୟମକୁ ବାତ୍ୟା ମୁକାବିଲା ସମ୍ପର୍କିତ ସୂଚନା ଦେବା ସମୟରେ ଏଭଳି କିଛି ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ପୂର୍ବରୁ ଗର୍ଭବତୀ ପ୍ରସୂତିମାନଙ୍କୁ ମେଡିକାଲକୁ ଅଣାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନମ୍ବର 11, ଏକ ନୁହେଁ ଦୁଇ ନୁହେଁ, ଅଭିଷେକ ଅମିତାଭ କିଣିଲେ 10ଟି ଫ୍ଲାଟ୍, ଦାମ ଜାଣିଲେ ଲାଗିବ ଝଟକା। ଦୀର୍ଘଦିନ ଧରି ସୋସିଆଲ ମିଡିଆରେ ବଚ୍ଚନ ପରିବାରରେ ମତଭେଦ ଖବର ଶୁଣିବାକୁ ମିଳୁଛି। ଏ ସମୟରେ ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ସେମାନଙ୍କର ନୂଆ ରିଅଲ ଇଷ୍ଟେଟ୍ ବିନିଯୋଗ ପାଇଁ ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ ସେମାନଙ୍କର ପାରିବାରିକ ସମ୍ପର୍କ ବ୍ୟତୀତ ବଚ୍ଚନ ପରିବାର ମଧ୍ୟ ସେମାନଙ୍କର ରିଆଲିଟି କାରବାରକୁ ନେଇ ଲାଇମଲାଇଟ୍ରେ ଅଛନ୍ତି। ଏବେ କୁହାଯାଉଛି ଯେ ଅମିତାଭ ଏବଂ ଅଭିଷେକ ମୁମ୍ବାଇରେ ଗୋଟିଏ କିମ୍ବା ଦୁଇଟି ନୁହେଁ, 10ଟି ଫ୍ଲାଟ୍ କିଣିଛନ୍ତି। ଖବର ଅନୁଯାୟୀ ସେ ମୁମ୍ବାଇର ମୁଲୁଣ୍ଡ ୱେଷ୍ଟରେ 24 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି କିଣିଛନ୍ତି। ଏହି ନୂତନ ନିର୍ମିତ ଆପାର୍ଟମେଣ୍ଟଟି ଓବରେଇ ରିଅଲିଟିର ପ୍ରିମିୟମ ଆବାସିକ ପ୍ରକଳ୍ପ ଏଥର୍ନିଆର ଏକ ଅଂଶ। 3ଟି ବିଏଚ୍କେ ଏବଂ 4ଟି BHK ready to move flat ପ୍ରଦାନ କରିଥାଏ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବଚ୍ଚନ ପରିବାର ଏଠାରେ ମୋଟ 10ଟି ଆପାର୍ଟମେଣ୍ଟ କିଣିଛନ୍ତି। ଏହି ଡିଲ୍ରେ ପ୍ରତ୍ୟେକ ଆପାର୍ଟମେଣ୍ଟ ପାଇଁ ଦୁଇଟି କାର୍ ପାର୍କିଂର ସ୍ଥାନ ରହିଛି। ଏହି ପ୍ରକଳ୍ପ ଉପରେ ମୋଟ ଷ୍ଟାମ୍ପ ଡ୍ୟୁଟି 1.5 କୋଟି ଟଙ୍କା ଲାଗୁ କରାଯାଉଛି। କୁହାଯାଉଛି ଯେ ଅଭିଷେକ ବଚ୍ଚନ ଏହି 6ଟି ଆପାର୍ଟମେଣ୍ଟ କିଣିଛନ୍ତି, ଯାହାର ମୂଲ୍ୟ ପ୍ରାୟ 14 କୋଟି ଟଙ୍କା ହୋଇଥିବା ବେଳେ ଅମିତାଭ ବଚ୍ଚନ ଅବଶିଷ୍ଟ 4ଟି ଆପାର୍ଟମେଣ୍ଟ କିଣିଛନ୍ତି। ନମ୍ବର 12, ବାତ୍ୟା ସମୟରେ ରାଜ୍ୟରେ ଜନ୍ମ ନେଲେ 1600 ନବଜାତ ଶିଶୁ। ସମସ୍ତ ନବଜାତକ ଏବଂ ମାଆମାନେ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଗଣମାଧ୍ୟମକୁ ବାତ୍ୟା ମୁକାବିଲା ସମ୍ପର୍କିତ ସୂଚନା ଦିଆଯାଇଛି। ବାତ୍ୟା ପୂର୍ବରୁ ଗର୍ଭବତୀ ପ୍ରସୂତିମାନଙ୍କୁ ମେଡିକାଲକୁ ଅଣାଯାଇଥିବା ବେଳେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ବାତ୍ୟା ସମୟରେ ପିଲା ଭଲରେ ଭଲରେ ଜନ୍ମ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ପରିବାର ଲୋକେ। ଏନେଇ ସରକାରଙ୍କୁ ବିଭିନ୍ନ ପରିବାର ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ଅନ୍ୟପଟେ ବାତ୍ୟା ଭୟରେ 2 ଦିନରେ 3000 କୋଟିର ବେପାର ହୋଇଛି। ଖାଦ୍ୟ ପଦାର୍ଥ ସହିତ ଅତ୍ୟାବଶ୍ୟକ ସାମଗ୍ରୀ ବୋହି ନେଲେ ଖାଉଟି। ପରିସ୍ଥିତିର ଫାଇଦା ଉଠାଇ ମାଲାମାଲ ହେଲେ ବ୍ୟବସାୟୀ। ବାତ୍ୟା ପାଇଁ ଲୋକେ 2-3 ଦିନ ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣି ନେଇଛନ୍ତି। ଚାଉଳ, ଡାଲି, ଅଟା, ଆଳୁ, ପିଆଜ, ଚୁଡ଼ା, ଚିନି ସମେତ ପନିପରିବା ବହୁ ମାତ୍ରାରେ କିଣି ନେଇଛନ୍ତି ଲୋକେ। ଏଭଳିକି ପେଟ୍ରୋଲ, ଡିଜେଲ ପମ୍ପଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କେତେକ ସ୍ଥାନରେ ଲୋକେ ଧାଡ଼ି ବାନ୍ଧି ଅଧିକ ପରିମାଣର ତେଲ ପକାଇଛନ୍ତି। ନମ୍ବର 13, ପୁଷ୍ପା 2ର ରିଲିଜ୍ ତାରିଖ ବଦଳିଲା। ପରିବର୍ତ୍ତନ ହେଲା ପୁଷ୍ପା 2ର ରିଲିଜ୍ ତାରିଖ। ପୂର୍ବରୁ ଡିସେମ୍ବର 6 ତାରିଖରେ ରିଲିଜ୍ ହେବା ନେଇ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ତାରିଖରେ ପରିବର୍ତ୍ତନ ହୋଇଥିବା ନେଇ ଆଲ୍ଲୁ ଅର୍ଜୁନ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ଜାରି କରି ସୂଚନା ଦେଇଛନ୍ତି। ଆଲ୍ଲୁ ଅର୍ଜୁନ ଆଜି ପୁଷ୍ପା 2ର ପୋଷ୍ଟର ସେୟାର କରିଛନ୍ତି। ଏହି ପୋଷ୍ଟରେ ସେ ମୁହଁରେ ସିଗାରେଟ୍ ଏବଂ ହାତରେ ପିସ୍ତଲ ଧରିଥିବା ନଜର ଆସିଛନ୍ତି। ତେବେ କ୍ୟାପସନରେ ରିଲିଜ୍ ତାରିଖ ଲେଖିଛନ୍ତି ସାଉଥ୍ ସୁପରଷ୍ଟାର। ସେ ହ୍ୟାଶଟ୍ୟାଗ୍ ଦେଇ ଲେଖିଛନ୍ତି, ପୁଷ୍ପା 2 ଡିସେମ୍ବର 5 ତାରିଖରେ ପରଦାକୁ ଆସିବାକୁ ଯାଉଛି। ପୂର୍ବରୁ 2021 ମସିହାରେ ପୁଷ୍ପା ଫ୍ରାଞ୍ଚାଇଜ୍ର ସେକେଣ୍ଡ ପାର୍ଟ ଡିସେମ୍ବର 6 ତାରିଖରେ ରିଲିଜ୍ ହେବାର ଥିଲା। ବର୍ତ୍ତମାନ ତାରିଖରେ ପରିବର୍ତ୍ତନ କରାଯାଇଛି। ଘୋଷଣା ହୋଇଥିବା ତାରିଖର ଏକ ଦିନ ପୂର୍ବରୁ ଅର୍ଥାତ୍ 5 ତାରିଖରେ ରିଲିଜ୍ କରାଯିବା ନେଇ ସୂଚନା ରହିଛି। ତେବେ ଏହି ତାରିଖ ମେକର୍ସଙ୍କୁ ଅଧିକ ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି। ଯଦି 6 ତାରିଖରେ ରିଲିଜ୍ ହୋଇଥାନ୍ତା, ତାହେଲେ ୱିକେଣ୍ଡ ପୂର୍ବରୁ 2 ଦିନ ମିଳିବ। ୱିକେଣ୍ଡ ସୁନାମି ପୂର୍ବରୁ 2 ଦିନ ତୁଫାନି ହେବ।
ନମ୍ବର 14, ପୁରୀ ଆସିବାକୁ ପର୍ଯ୍ୟଟକଙ୍କୁ ଅନୁରୋଧ କଲେ ଜିଲ୍ଲାପାଳ। ମହାପ୍ରଭୁଙ୍କ କୃପାରୁ ବାତ୍ୟା ଦାନାର ପ୍ରଭାବ ପୁରୀରେ ପଡ଼ିନାହିଁ। ଏଣୁ ପର୍ଯ୍ୟଟକମାନଙ୍କୁ ପୁରୀ ଆସିବା ପାଇଁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ। ବାତ୍ୟାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କଟକଣାକୁ କୋହଳ କରାଯାଇଛି। ଜିଲ୍ଲାପାଳ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ବାତ୍ୟା ଯୋଗୁଁ ପୁରୀ ଛାଡ଼ି ପର୍ଯ୍ୟଟକମାନଙ୍କୁ ନିଜ ଘରକୁ ଫେରିଯିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ତେଣୁ ଏବେ ପର୍ଯ୍ୟଟକମାନେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ ସହିତ ସମୁଦ୍ର କୂଳରେ ବୁଲାବୁଲି କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ସମୁଦ୍ର ଅଶାନ୍ତ ଥିବାରୁ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ ନ କରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମୁତୟନ ହୋଇଛନ୍ତି। ସେପଟେ ଆସନ୍ତାକାଲିଠାରୁ ହବିଷ୍ୟାଳି ମାଆମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି କୁହାଯାଉଛି। ସେପଟେ ବାତ୍ୟା ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ମନ୍ଦିର ବନ୍ଦ ଥିବାବେଳେ ଆଜି ପୂର୍ବାହ୍ନ 11:30ରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ଖୋଲିସାରିଛି। ନମ୍ବର 15, ଆଧାର କାର୍ଡ଼ ସମ୍ବନ୍ଧରେ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି। ଗୁରୁବାର ସୁପ୍ରିମକୋର୍ଟ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ଆଦେଶକୁ ଖଣ୍ଡନ କରିଛନ୍ତି, ଯେଉଁଥିରେ କ୍ଷତିପୂରଣ ପ୍ରଦାନ ପାଇଁ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ବୟସ ନିର୍ଣ୍ଣୟ କରିବା ପାଇଁ ଆଧାର କାର୍ଡ଼ ଗ୍ରହଣ କରାଯାଇଛି। ଜଷ୍ଟିସ୍ ଏବଂ ସଞ୍ଜୟ କରୋଲ ଏକ ଖଣ୍ଡପୀଠରେ କହିଛନ୍ତି ଯେ ନାବାଳିକା ଜଷ୍ଟିସ୍ ଅଧିନିୟମ 2015 ଧାରା 94 ଅନୁଯାୟୀ ସ୍କୁଲ ଛାଡ଼ିବା ସମୟରେ ଉଲ୍ଲେଖ କରାଯାଇଥିବା ଜନ୍ମ ତାରିଖରୁ ମୃତକଙ୍କ ବୟସ ନିର୍ଣ୍ଣୟ କରାଯିବା ଉଚିତ। ତେବେ ସୁପ୍ରିମକୋର୍ଟ ଆବେଦନକାରୀଙ୍କ ଯୁକ୍ତିକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କ ସ୍କୁଲ ଛାଡ଼ିବାର ପ୍ରମାଣପତ୍ର ଆଧାରରେ ମୃତ ବ୍ୟକ୍ତିଙ୍କର ବୟସ ହିସାବ କରିଥିବା ମୋଟର ଦୁର୍ଘଟଣା ଦାବି ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ସମର୍ଥନ କରିଥିଲେ। 2015 ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।